ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ୬୪୦୦ କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି। ନୂଆଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଗୃହ ନିର୍ମାଣ ବାବଦରେ ୧୦୦୦ କୋଟି ଟଙ୍କା ବାକି ଥିବାବେଳେ ସ୍ୱାସ୍ଥ୍ୟସେବା ବାବଦରେ ୩୭୫ କୋଟି, ଏନ୍ଆର୍ଇଜିଏସ୍ ବାବଦରେ ୪୦୦ କୋଟି ଏବଂ କୃଷି ବିଭାଗର ୬୫୦ କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ଅଛି। ପାନୀୟ ଜଳ ଯୋଗାଣ ବାବଦରେ ରାଜ୍ୟ ସରକାର ୩୦୦୦ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଏ ବାବଦରେ ୧୮୦ କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର ୮୦ କୋଟି ଟଙ୍କା ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସ୍ମାର୍ଟ ସିଟିରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ୨୦୦ କୋଟି ଟଙ୍କା ଅନୁଦାନ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ସେଥିରୁ ମାତ୍ର ୬ କୋଟି ଟଙ୍କା ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆଦିଲ୍ଲୀର ଓଡ଼ିଶା ଭବନରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା, ପ୍ରମୁଖ ଆବାସିକ କମିଶନର ତୁହିନୀକାନ୍ତ ପାଣ୍ଡେ, ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର, ମୁଖ୍ୟ ଆବାସିକ କମିଶନର ସୁନୀଲ ଭାର୍ଗବ ପ୍ରମୁଖ ଉପସ୍ଥିତ ଥିଲେ।
Hardly 1 month is left for this financial year to end. About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. We are spending more than 3,000 crores in drinking water from the state budget. The Government of India has allocated rupees 180 crores, of which they have released only rupees 80 crores. In smart city poverty alleviation, out of 200 crores, we have received only 6 crores. I have deputed various officers from Odisha Bhavan to follow up with the concerned ministries of what is owed to us. Well, as you see, it has to be done before this financial year ends.
Tamando ସଭାରେ ରାହୁଲଙ୍କ କଟାକ୍ଷ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ନବୀନ ପଟନାୟକ। ଦିଲ୍ଲୀ ଏବଂ ନାଗପୁରରୁ ବିଜେଡି ସରକାରଙ୍କୁ କଣ୍ଟ୍ରୋଲ କରାଯାଉଛି ବୋଲି ଆରୋପ ଆଣିଥିଲେ କଂଗ୍ରେସ ଅଧ୍ୟକ୍ଷ। ମୋଦିଙ୍କ ହାତରେ ନବୀନଙ୍କ ରିମୋଟ କଣ୍ଟ୍ରୋଲ ମଧ୍ୟ ଆକ୍ଷେପ କରିଥିଲେ। ଏହାପରେ ନବୀନ କହିଛନ୍ତି, ରାହୁଲଙ୍କ ଏହି ମନ୍ତବ୍ୟ ପୁରା ବକବାସ, ଏହାର କୌଣସି ଅର୍ଥ କି ସତ୍ୟତା ନାହିଁ।
सर और एक क्वेश्चन सर, जब राहुल गांधी सर उड़ीसा गए थे तो बोले थे कि मोदी जी कंट्रोल कर रहे हैं नवीन जी को, तो कैसे थे?
क्या कहे?
मोदी जी कंट्रोल कर रहे हैं नवीन।
बिल्कुल बकवास।
ବଡ଼ ଭଉଣୀ ତଥା ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ନବୀନ। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ଗୀତା ମନା କରିଦେବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଭାରତରତ୍ନ ଗ୍ରହଣ କରି ସରକାରଙ୍କୁ ଅଡୁଆରେ ପକାଇବାକୁ ଚାହୁଁନାହିଁ ବୋଲି କହିଥିଲେ ଗୀତା। ଏହାପରେ ନବୀନ କହିଛନ୍ତି, ଗୀତା କି ନିଷ୍ପତ୍ତି ନେବେ ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ନିଜ ଇଚ୍ଛାରେ ଯେକୌଣସି ନିଷ୍ପତ୍ତି ନେଇପାରିବେ।
My sister has the right to do whatever she desires.
ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛନ୍ତି ନବୀନ। ପୂର୍ବରୁ ମୋଦିଙ୍କ ଲୋକପ୍ରିୟତା ନେଇ ନବୀନ ଭୟଭୀତ ବୋଲି କହିଥିଲେ ଧର୍ମେନ୍ଦ୍ର। ଏହାପରେ ନବୀନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଅବାନ୍ତର ଏବଂ ଅସତ୍ୟ।
धर्मेंद्र प्रधान जी ने कहा है कि मोदी जी की पॉपुलैरिटी को लेकर सीएम नवीन पटनायक फियरफुल हो गए।
क्या?
नवीन जी डर गए हैं, जिस तरह से मोदी जी की पॉपुलैरिटी बढ़ रही है उसके हिसाब से नवीन जी डरे हुए हैं।
That's not true.
IRCTC ଘୋଟାଲା ମାମଲାରେ ଲାଲୁ ଯାଦବ, ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ବଡ଼ ଆଶ୍ୱସ୍ତି। ଲାଲୁ ଯାଦବଙ୍କ ସମେତ ତାଙ୍କ ପତ୍ନୀ ରାବ୍ରି ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପଟିଆଲା ହାଉସ୍ କୋର୍ଟରୁ ମିଳିଛି ଜାମିନ। ଏହି ମାମଲା ସହିତ ଜଡ଼ିତ ଅନ୍ୟ ଲୋକଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ୧ ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଛି ଏହି ଜାମିନ। ମାମଲାର ପରବର୍ତ୍ତୀ ଶୁଣାଣି ୧୧ ଫେବୃଆରୀରେ କରାଯିବ। ମିଡିଆ ସହିତ କଥା ହେବା ସମୟରେ ତେଜସ୍ୱୀ କହିଛନ୍ତି, କୋର୍ଟ ଉପରେ ତାଙ୍କର ପୂରା ଭରସା ଅଛି। ଏହି ମାମଲାରେ ତେଜସ୍ୱୀ ଯାଦବଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
आगे लड़ाई कितनी तेज होगी?
कि लड़ाई क्या तेज़ होगी, न्यायिक प्रक्रिया है, जिस हिसाब से चलता है उसी हिसाब से चलेगा, लेकिन हम लोगों को न्यायालय पे पूरा भरोसा है और न्याय मिलेगा। और ये तो हम लोग क्या, पूरी बिहार की जनता सब लोग जान रहे हैं कि ये बीजेपी के लोग और नीतीश कुमार मिलकर के कराना। आप देखिएगा जिस प्रकार से सीबीआई डायरेक्टर ने जो चीज़ें कही कि पूरी तरीके से सुशील मोदी और नीतीश कुमार और ये बीजेपी यहाँ पीएमओ के अधिकारी लग करके ये केस मुकदमा कराने का काम कराया है, ताकि एक एक्सक्यूज़ हो पाए कि नीतीश कुमार जो हैं एनडीए में चले जाएं और जनता में ये बोल पाएँ कि ये लोग भ्रष्ट हैं इसलिए हम जा रहे हैं छोड़ करके। तो ये सारी जो बातें हैं सब लोग जानते हैं, इसमें किसकी क्या है ये तो बिना कोई केस का केस बनाया जा रहा है। आपने सीबीआई के जो लीगल विंग ने जो रिपोर्ट की है कि कोई केस नहीं बनता, लेकिन फिर भी सीबीआई में किस प्रकार से आप जानते हैं कि आपसी लड़ाई जो था, जो लोग चहेते अधिकारी थे जिनसे सुशील मोदी की और बीजेपी के लोगों की सांठगांठ थी, उनके ज़रिए ये सारा काम हुआ तो सब जान रहे हैं।
अब रैली है 3 फरवरी को कांग्रेस की, क्या कांग्रेस की रैली में आप शामिल होंगे? और उसके बाद 3 मार्च को प्रधानमंत्री की रैली है और एनडीए की रैली है, तो रैली का जवाब रैली से?
अब देखिए, अब रैली का जवाब रैली से हो क्या हो नहीं हो वो नहीं जानते, लेकिन कांग्रेस की रैली में तो हमको न्योता है और उस रैली में तो हम तो जाएंगे। और बीजेपी अब लाख रैली कर ले, जाके क्या कहेगी, कितना पैकेज दूं, फिर बोली लगाएगी क्या बिहार की रैली में जाके करेंगे क्या, क्या करेंगे? बिहार को स्पेशल राज का दर्जा देंगे? चाचा रहेंगे कि नहीं रहेंगे साथ में? और उम्मीद करेंगे रहेंगे तो मांगे, और मांगेंगे तो उम्मीद करते हैं प्रधानमंत्री दे दें। हालांकि जनता तो इस बार अच्छे से चुन चुन करके बदला लेगी। पिटाई, अब पिटाई वैसे नहीं, लेकिन ईवीएम पे बटन दबा करके ज़रूर लेगी।
आप प्रधानमंत्री के रूप में राहुल गांधी की वकालत कर चुके हैं, प्रधानमंत्री के रूप में राहुल गांधी की वकालत कर चुके हैं कि उनमें काबिलियत है।
आप देखिए भाई, क्यों नहीं है? नरेंद्र मोदी जी में क्या काबिलियत थी मुख्यमंत्री बनने की, जो उनको अचानक से गुजरात का मुख्यमंत्री बना दिया गया? कौन सी काबिलियत थी भाई?
तो सीधे तौर पे तेजस्वी कह रहे हैं कि नरेंद्र मोदी में क्या काबिलियत थी कि उन्हें मुख्यमंत्री से प्रधानमंत्री का उम्मीदवार बना दिया गया और प्रधानमंत्री बना दिया गया। उन्होंने ये भी कहा है कि साजिशन उन्हें फंसाया गया है, जनता इसका जवाब देगी। कैमरामैन सत्यप्रकाश के साथ दिवाकर तिवारी, न्यूज़ 18 दिल्ली।
ଗ୍ରାହକମାନଙ୍କ ପାଇଁ ରିଲାଏନ୍ସ ଜିଓ ତରଫରୁ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବେ ଜିଓ 4G VoLTE ଫୋନ୍ରେ ଟ୍ରେନ୍ ଟିକେଟ୍ କାଟିପାରିବେ ଗ୍ରାହକ। ଏଥିପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ରେଲ୍ ନାମକ ଏକ ଆପ୍ ଲଞ୍ଚ କରାଯାଇଛି। ତେବେ ବର୍ତ୍ତମାନ ପାଇଁ କେବଳ ଜିଓ ଫୋନ୍ ଏବଂ ଜିଓ ଫୋନ୍ 2ରେ ଏହି ସୁବିଧା ମିଳିବ। ଆପ୍ ମାଧ୍ୟମରେ ticket cancel, PNR status, train timing, train route ଆଦି ଯାଞ୍ଚ କରିହେବ। ଆଗାମୀ ଦିନରେ PNR status change alert, train locator, food ଅର୍ଡରର ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ଏସବୁ ସୁବିଧା ଲାଭ ପାଇଁ ଗ୍ରାହକମାନେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଅଥବା ଇ ୱାଲେଟ୍ର ବ୍ୟବହାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଷ ଜମିରେ ଖସି ପଡ଼ିଛି ଏହି ବାୟୁସେନା ବିମାନ। ତଳେ ଖସି ପଡ଼ିବା ମାତ୍ରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ। ପାରାଚ୍ୟୁଟ୍ ମାଧ୍ୟମରେ ପାଇଲଟ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ଗୋରଖପୁରରୁ ବିମାନଟି ଉଡ଼ାଣ ଭରିଥିଲା। ଏଥିରେ କୌଣସି ଯାତ୍ରୀ ନଥିଲେ, କେବଳ ପାଇଲଟ ହିଁ ଥିଲେ। ତେବେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ବିମାନଟି ଚାଷ ଜମିରେ ଖସି ପଡ଼ିଛି। ଯେତେବେଳେ ଖସି ପଡ଼ିଥିଲା ଚାଷ ଜମିକୁ, ସେତେବେଳେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ବିମାନଟି ପୁରା ଜଳି ଯାଇଛି। କିନ୍ତୁ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନରେ ଥିବା ପାଇଲଟ। ସେ ପାରାଚ୍ୟୁଟ୍ ମାଧ୍ୟମରେ ତଳକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ଏ ବିମାନରେ କୌଣସି ଯାତ୍ରୀ ନଥିଲେ, କେବଳ ଥିଲେ ପାଇଲଟ। ଆପଣ ଦେଖୁଛନ୍ତି କିଭଳି ଭାବରେ ବିମାନରେ ନିଆଁ ଲାଗିଯାଇଛି। ବିମାନଟି କୌଣସି କାରଣରୁ ଖସି ପଡ଼ିଛି। ତେବେ କାହିଁକି ଖସିଲା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବିମାନରେ ନିଆଁ ଲାଗିଯାଇଛି ଏବଂ ପାଇଲଟ ସୁରକ୍ଷିତ ଅଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ନିଆଁ ଜଳୁଛି, ବିମାନଟି ଖସି ପଡ଼ିଛି ତଳକୁ। କୌଣସି କାରଣବଶତଃ ବିମାନଟି ତଳକୁ ଖସି ପଡ଼ିଛି। ଗୋରଖପୁର ବିମାନଟି ଉଡ଼ାଣ ଭରିଥିଲା ଏବଂ ଯେଭଳି ଭାବରେ ଖସି ପଡ଼ିଛି ତଳକୁ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତା ସହିତ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସମସ୍ତେ ଉଦ୍ଧାର କରୁଛନ୍ତି, କିନ୍ତୁ ପାଇଲଟ ସୁରକ୍ଷିତ ଅଛନ୍ତି। ଏହି ବିମାନରେ କୌଣସି ଯାତ୍ରୀ ନଥିଲେ ଏବଂ ବାୟୁସେନାର ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ କୁଶୀନଗର ହେତିମପୁର ନିକଟରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗୋଟେ ଚାଷ ଜମିରେ ଖସି ପଡ଼ିଛି ଏହି ବିମାନ। ତଳେ ଖସି ପଡ଼ିବା ମାତ୍ରେ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ବିମାନଟି ପୁରା ଜଳୁଛି, ଆପଣ ଦେଖୁଛନ୍ତି ସେହି ଚିତ୍ର, କିଭଳି ଏତେ ଜୋରେ ନିଆଁ ଲାଗିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଥିରେ ନିଆଁ ଲାଗିଲା ନା ଅନ୍ୟ କୌଣସି କାରଣରୁ ବିମାନଟି କାହିଁକି ଖସିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପାଇଲଟ ସୁରକ୍ଷିତ ଅଛନ୍ତି ଏବଂ ଯେଭଳି ଭାବରେ ଏଥିରେ କୌଣସି ଯାତ୍ରୀ ନଥିଲେ, କେବଳ ଥିଲେ ପାଇଲଟ। ପାଇଲଟ ନିଶ୍ଚିତ ଭାବରେ ଗୋଟେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଏବଂ ସୁରକ୍ଷିତ ଅଛନ୍ତି, କିନ୍ତୁ ବିମାନଟି ପୁରା ଜଳିଯାଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆହୁରି କିଛି ଦିନ ଏମିତି ଅବସ୍ଥା ଲାଗି ରହିପାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଜୀବ ତିୱାରୀ।
राजधानी दिल्ली एनसीआर में आज भी कड़ाके की ठंड है। अगर बात किया जाए तो आसमान साफ है और सूर्य देवता दर्शन दे दिए हैं, लेकिन सबसे बड़ी बात यह है कि जो हवाएं चल रही हैं, हवाएं काफ़ी ठंड हैं और ठिठुरन वाली ठंड पड़ रही है दिल्ली एनसीआर में। मैं आपको बताऊं कि हवाओं में जो मौसम विभाग का कहना है कि हवाओं में जो नमी है वो 100% है, जिसकी वजह से ठंड और अधिक पड़ने वाली है और ठंड पूरे दिन पड़ेगी। तो कहा जा सकता है कि आने वाले समय में अभी राजधानी दिल्ली में मौसम इसी तरह के बने रहेंगे, जैसा कि मौसम विभाग के अधिकारी बता रहे हैं कि मौसम इसी तरह बने रहेंगे और लोगों को ठंड का भी सामना करना पड़ सकता है। जिस तरह से आज सुबह का मौसम था, सुबह जिस तरह से घना कोहरा देखने को मिला है, तो ऐसे में हवाएं चल रही हैं, घना कोहरा है, तो कहा जा सकता है या लोग सोचने के लिए मजबूर हैं कि कहीं शीतलहर की वापसी तो नहीं हो रही है। कहा जा सकता है कि आने वाले समय में अगर यही स्थिति रही तो राजधानी दिल्ली एनसीआर एक बार फिर शीतलहर के चपेट में आ सकता है। कैमरा पर्सन अप्पू पाठक के साथ राजीव तिवारी, न्यूज़ 18 दिल्ली।
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛି ଆସାମ ପୋଲିସ। ଦେଶର ପ୍ରତିଷ୍ଠିତ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଭୂପେନ ହଜାରିକାଙ୍କ ଉପରେ ଦେଇଥିବା ବୟାନକୁ ନେଇ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆରଟିଆଇ କାର୍ଯ୍ୟକର୍ତ୍ତା ରାଜୁ ମହନ୍ତଙ୍କ ଅଭିଯୋଗ ଆଧାରରେ ରବିବାର ଆସାମ ପୋଲିସ ମାମଲା ରୁଜୁ କରିଛି। ମଲ୍ଲିକାର୍ଜୁନ ଖଡ଼ଗେ ଲିଙ୍ଗାୟତ ସମୁଦାୟର ଆଧ୍ୟାତ୍ମିକ ନେତା ରବିଶଙ୍କର ସ୍ୱାମୀଙ୍କୁ ଭାରତ ରତ୍ନ ସମ୍ମାନ ଦେବା ଉପରେ ଅସନ୍ତୋଷ ଥିଲେ। ଏଥିସହିତ ଭୂପେନ ହଜାରିକା ଏବଂ ନାନାଜୀ ଦେଶମୁଖଙ୍କୁ ଭାରତ ରତ୍ନ ପ୍ରଦାନ ଉପରେ ସରକାରଙ୍କୁ ସମାଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ପୁଣି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି। କର୍ଣ୍ଣାଟକର କୋଡାଗୁରେ ଆୟୋଜିତ ଏକ ରାଲିରେ ହିନ୍ଦୁ ଝିଅଙ୍କୁ ଛୁଇଁବା ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସେ। ସେ କହିଥିଲେ, ହିନ୍ଦୁ ଝିଅଙ୍କୁ ସ୍ପର୍ଶ କରିଥିବା ହାତ ବଞ୍ଚିବା ଦରକାର ନାହିଁ। ଏଥିସହିତ ଅନନ୍ତ କୁମାର କହିଛନ୍ତି, ଆମ ସମାଜର ପ୍ରାଥମିକତା ବିଷୟରେ ଭାବିବାକୁ ପଡ଼ିବ। ଆମକୁ ଜାତି ସମ୍ପର୍କରେ ଭାବିବା ଠିକ୍ ନୁହେଁ। ସେ କହିଛନ୍ତି, ଆମ ଆଖପାଖରେ ଯାହା ଘଟୁଛି ତାହା ଉପରେ ମଧ୍ୟ ନଜର ରଖିବା ଉଚିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ହିମାଚଳ ପ୍ରଦେଶର ଉନ୍ନାରେ ଆୟୋଜିତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ହମିରପୁର ସଂସଦୀୟ କ୍ଷେତ୍ରର ହଜାର ହଜାର ଲୋକମାନେ ସାମିଲ ହେବେ ବୋଲି ଜଣାପଡ଼ିଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ତାଙ୍କ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ଏହି କଳା ପତାକା ପ୍ରଦର୍ଶନ କରିଛି। ଏହି ବିରୋଧ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। ତେବେ ଆସାମ ମୁଖ୍ୟମନ୍ତ୍ରୀ ଘାଗରାପୁର ଅଞ୍ଚଳରେ ମେଡିକାଲ କଲେଜର ଶିଳାନ୍ୟାସ କରିବା ପାଇଁ ଯାଇଥିବା ସମୟରେ ଏଭଳି ଘଟଣା ଘଟିଛି। ବିଧାୟକ ପଦରୁ ନବ ଦାସଙ୍କ ଇସ୍ତଫା। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ବିଧାନସଭାରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ସାମିଲ ହୋଇଥିଲେ ନବ ଦାସ।
Already I have given. ବାସ୍ତବ ରହିକିରି ଦେଖନ୍ତୁ, ଗୋଟେ ଦଳରେ ମୁଁ ଯେହେତୁ ଜଏନ୍ କଲି, ତେଣୁ ଗୋଟେ ଗୁଡ୍ ଲ ମେକର୍ସ ହିସାବରେ ମୁଁ ଆଜି ରେଜିଗ୍ନେସନ୍ ଦେଇଦେଇଛି। ମୁଁ ଯେହେତୁ ବିଜୁ ଜନତା ଦଳରେ 24 ତାରିଖରେ ଜଏନ୍ କଲି, ତେଣୁ ମୋର ଆଉ ବିଧାୟକ ପଦରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ମୁଁ ନୈତିକତା ଦୃଷ୍ଟିରୁ, ଗୋଟେ ଭଲ ପରମ୍ପରା ଦୃଷ୍ଟିରୁ ଆସିକି ମୁଁ ଇସ୍ତଫା ଦେଲି। ମୋ ବିରୁଦ୍ଧରେ ଯିଏ ଯାହା ଆରୋପ ଲଗାଉ ମୁଁ ସବୁ ସ୍ୱାଗତ କରୁଛି, କିନ୍ତୁ ମୁଁ କଂଗ୍ରେସ ବିରୁଦ୍ଧରେ ଆରୋପ ଲଗାଇବି ନାହିଁ।
କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବଡ଼ସାହିରେ କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ଯୁବକଙ୍କ ମୃତ୍ୟୁ ହୋଇଛି। ଫାର୍ମରେ କାମ କରୁଥିବା 2 ଯୁବକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ 2 ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ପ୍ରଥମେ ବିଷମକଟକ ଏବଂ ପରେ ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାସ୍ତାରେ ଗୋକୁଳଚନ୍ଦ୍ର ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଭାଗୀରଥୀ ପରିଛାଙ୍କ ମୃତ୍ୟୁ ହୋଇଛି। ଫାର୍ମରେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନିରଞ୍ଜନ ପାଳ। ନିରଞ୍ଜନ, ଯେଭଳି ଭାବରେ ଦୁଃଖଦ ଖବର ଘଟିଛି, କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ଯୁବକଙ୍କ ମୃତ୍ୟୁ ହୋଇଛି, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତଦନ୍ତ କରୁଛି, କାରଣ କିଛି ସ୍ପଷ୍ଟ ହେଲାଣି କି କୋଉ କାରଣରୁ ନିଆଁ ଲାଗିଛି? ହଠାତ୍ ନିଆଁ ଲାଗିଲା ନା କୁକୁଡ଼ା ଫାର୍ମରେ ଆଉ କିଏ ନିଆଁ ଲଗାଇ ଦେଇଥିଲା? କଣ କହୁଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସିନି, କିନ୍ତୁ ଲଗାତାର ଭାବେ ପୋଲିସ ତଦନ୍ତ ଜାରି କରୁଛି ଏବଂ ତଦନ୍ତ ଜାରି ରଖିଛି। ଏବଂ ଯୋଉ ସ୍ଥାନରେ, ଯୋଉ ବଡ ସାହି ବୋଲି କୁହାଯାଉଛି, ଯୋଉ ସ୍ଥାନରେ କୁକୁଡ଼ା ଫାର୍ମଟି ରହିଥିଲା, ସେଇ ସ୍ଥାନର ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ପଚରା ଉଚରା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନି କି କେଉଁ କାରଣ ଯୋଗୁଁ ବାସ୍ତବରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଲା କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତ ନିଆଁଟି ଲଗେଇଥିଲେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି। କିନ୍ତୁ ଯେଭଳି ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କହିବାକୁ ଗଲେ ଏକ ପ୍ରକାର ଶୋକାକୁଳ ପରିବେଶ ଚନ୍ଦ୍ରପୁର ଅଞ୍ଚଳରେ ଖେଳିଯାଇଛି।
ତେବେ ଯୋଉ 2 ଯୁବକ ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ ପୋଡ଼ି ହୋଇକି, ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ମିଳିପାରିଛି କି? ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା ଶବ ପହଞ୍ଚି ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୋଉ ଦୁଇଟି ଜୀବନଟା ନିଆଁରେ ଲିଭିଗଲା, ନିହାତି ଭାବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ହେଇଛି ଏବଂ ପରିବାରର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି ପୋଲିସ, ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବାସ୍ତବରେ କାରଣ, ସ୍ପଷ୍ଟ କାରଣଟା କଣ, କୋଉ ଘଟଣାକୁ ନେଇକି ଅଗ୍ନିକାଣ୍ଡ କରିଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ଯାହା ସୂଚନା ମିଳୁଛି କି ପୋଲିସ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୋଲିସର ତଦନ୍ତ ପରେ ପ୍ରକୃତରେ କାରଣ କିଛି ସ୍ପଷ୍ଟ ହୋଇଯିବ, କୋଉ କାରଣରୁ କୁକୁଡ଼ା ଫାର୍ମରେ ନିଆଁ ଲାଗିଛି ଏବଂ ଯୋଉ ନିଆଁରେ କି 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମର ଚମାଖଣ୍ଡି ଥାନା ନରେନ୍ଦ୍ରପୁରରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସ୍ୱାମୀ ବାବୁଲା ସେନାପତି ଥାନାରେ ଆତ୍ମସମର୍ପଣ କରିଛି। ବାବୁଲା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ପତ୍ନୀ ଲିସାରାଣୀ ସେନାପତିଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ବାବୁଲାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ମାଲକାନଗିରିରେ ମାଓବାଦୀଙ୍କ ପ୍ରଜାମେଳି। ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି। ରାଲେଗଡ଼ା ଏବଂ ଯୋଡ଼ା ଆମ୍ବ ଅଞ୍ଚଳରେ ପ୍ରଜାମେଳି କରାଯାଉଛି। କିଛିଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି। ରାଉରକେଲା ଜିଆରପି ଥାନା ଦ୍ୱାରା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆରପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଏହି ଘଟଣାଟି ଘଟିଥିଲା। ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ 5 ଜଣ ଲୋକ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡ ଚକ୍ରଧରପୁର ଥାନା ଅଞ୍ଚଳରେ 2 ଦିନ ଗୃହବନ୍ଦୀ ରଖି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପି ଗଠନ କରିଥିଲେ ଏକ 6 ଜଣିଆ ଟିମ୍। ରାଉରକେଲା ଜିଆରପିର ଏହି ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବୋଇପାଇ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 5 ଜଣଙ୍କୁ ଚିହ୍ନଟ ସରିଛି। ସମସ୍ତ ଅଭିଯୁକ୍ତ ଚକ୍ରଧରପୁର ଥାନା ଅଞ୍ଚଳର।
ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲା ରିମାଣ୍ଡରେ ଗଲେ ଧ୍ରୁବରାଜ। ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ଗିରଫ ହୋଇ ଝାରସୁଗୁଡ଼ା ସବଜେଲରେ ଥିବା ଧ୍ରୁବରାଜ ସୁନାକୁ ବୁର୍ଲା ପୋଲିସ ରିମାଣ୍ଡରେ ନେଇଛି। ଅଧିକ ତଦନ୍ତ ପାଇଁ ପୋଲିସ ତାକୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜେରା କରିବାର ଥିଲା। ହେଲେ 25 ତାରିଖ ସନ୍ଧ୍ୟା ହେବାରୁ ଏବଂ 26 ତାରିଖ ଗଣତନ୍ତ୍ର ଦିବସ ଛୁଟି ଥିବାରୁ ରିମାଣ୍ଡରେ ନିଆଯାଇ ପାରିନଥିଲା। ରବିବାର ବୁର୍ଲା ପୋଲିସ ଧ୍ରୁବରାଜ ସୁନାକୁ ଝାରସୁଗୁଡ଼ା ସବଜେଲରୁ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବା ପରେ ଆଜିଠାରୁ ଜେରା କରାଯିବ ବୋଲି ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ଆଲବମ୍ ଅଭିନେତ୍ରୀ ସିମରନ୍ ସିଂ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ସିମରନ୍ଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ପୂର୍ବରୁ ବୁର୍ଲା ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପୂର୍ବରୁ ସିମରନ୍ଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନାକୁ ଝାରସୁଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସିମରନ୍ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକଙ୍କ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ କସ୍ତୁରବା ଆବାସିକ ସ୍କୁଲରେ ଦୀର୍ଘ ଦିନରୁ ଖାଦ୍ୟ ପାନୀୟ ଠିକ୍ ଭାବରେ ମିଳୁନଥିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗରେ ଆଜି ସମସ୍ତ ଛାତ୍ରୀ ଏବଂ ଅଭିଭାବକଙ୍କ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଉଁଭଳି ଭାବରେ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ତ ବର୍ତ୍ତମାନ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେଲାଣି ନା ଚାଲିଛି? ଏବଂ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିକି ପିଲାମାନଙ୍କୁ କଣ ବୁଝାସୁଝା କରୁଛନ୍ତି, କିଛି ନିର୍ଯାସ ବାହାରିଲାଣି କି?
ହଁ ସହାୟିକା, ଯାହା ସୂଚନା ଅଛି ଯେ ଆଜି ସକାଳୁ ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପିଲାଙ୍କ ସହିତ ତାଙ୍କର ଅଭିଭାବକ ମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଏବଂ କୋକସରା ପୋଲିସ ଆସି ପିଲାଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ସମ୍ଭବତଃ କୌଣସି ବରିଷ୍ଠ ଅଧିକାରୀ ଯାଇ କିଛି ପ୍ରତିଶ୍ରୁତି ଦେଲେ ରାସ୍ତା ଅବରୋଧରୁ ହଟିବେ ବୋଲି ଯାହା ସେମାନଙ୍କର ଦାବି ରହୁଛି। ସ୍ୱାଗତିକା,
ତେବେ ନିଶ୍ଚିତ ଭାବରେ ପିଲାମାନଙ୍କର ଡିମାଣ୍ଡ କଣ ରହିଛି ଏବଂ ଯେହେତୁ ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଏଇ ଯୋଉ ରାଜପଥ ଅବରୋଧରେ ସାମିଲ ହୋଇଛନ୍ତି, ସେମାନଙ୍କର ଦାବି କଣ ରହିଛି? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ଖାଇବା ପିଇବା ଠିକ ରହୁନି ତାଙ୍କର।
ପ୍ରଶାନ୍ତ, ଜାଣିବାକୁ ଚାହିଁବୁ କି କଣ ଦାବି ରହିଛି? ଯେଭଳି ଭାବରେ ସେମାନେ ରାଜପଥ ଅବରୋଧ କରିଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, କଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଲା ସ୍ୱାଗତିକା, ସେମାନଙ୍କୁ ଖାଇବାକୁ ଠିକ ମିଳୁନାହିଁ। ଯୋଉ ମାନର ଖାଦ୍ୟ ମିଳିବା କଥା ସେଇ ମାନର ଖାଦ୍ୟ ମିଳୁନାହିଁ। ସେମାନେ ରହିବାରେ ମଧ୍ୟ କିଛି ସମସ୍ୟା ରହୁଛି। ଛାତ୍ରୀମାନେ ଯେହେତୁ ରହୁଛନ୍ତି ଏଠି, ତ ସେ ନେଇକି ସେମାନେ ଇତିପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ହେଲେ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କଲା ନାହିଁ। ଏଣୁକିରି ପ୍ରଶାସନ ଯେହେତୁ କିଛି ବ୍ୟବସ୍ଥା ଗ୍ରହଣ କଲା ନାହିଁ, ଏଣୁକିରି ସେମାନେ ଆଜି ଗୋଟେ ପ୍ରକାର ଜିଦ୍ କରିଛନ୍ତି ଏବଂ 26 ନମ୍ବର ଜାତୀୟ ରାଜପଥକୁ ପିଲାମାନେ ଅବରୋଧ କରିଛନ୍ତି। ଯେହେତୁ ପିଲାମାନେ ଛାତ୍ରୀମାନେ ଅବରୋଧ କରିଛନ୍ତି, ଏଣୁକରି ଅଭିଭାବକ ମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଲା ଯୋଉ ପ୍ରକାର ଅବ୍ୟବସ୍ଥା ସ୍କୁଲର ପରିମଳ ବ୍ୟବସ୍ଥା ହଉ ବା ଖାଦ୍ୟ ପାନୀୟ ବ୍ୟବସ୍ଥା ହଉ, ସେଥିରେ ଯୋଉ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି ତାକୁ ଦୂର କରିବା ପାଇଁ ସେମାନେ ତାଙ୍କର ଜିଦରେ ଅଟଳ ରହିଛନ୍ତି।
ନିଶ୍ଚିତ ଭାବରେ ସ୍କୁଲ ଅବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ଚିତ୍ର ଦେଖିପାରୁଛୁ, ରାଜପଥ ଅବରୋଧ କରିଛନ୍ତି, ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଗଜପତି ମୋହନା ଅନ୍ତରବା କନ୍ୟାଶ୍ରମରୁ ନିଖୋଜ 29 ଛାତ୍ରୀଙ୍କୁ ଟାଙ୍ଗିଲପଦର ନିକଟ ପାହାଡ଼ରୁ ଉଦ୍ଧାର କରାଯାଇଛି। ମୋବାଇଲ ଟ୍ରାକ୍ କରି ଛାତ୍ରୀମାନଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଛାତ୍ରୀମାନଙ୍କୁ ବୁଝାସୁଝା କରି ହଷ୍ଟେଲ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଆଶ୍ରମରୁ ନବମ ଶ୍ରେଣୀର 29 ଜଣ ଛାତ୍ରୀ ନିଖୋଜ ହୋଇଯାଇଥିଲେ। ରାତି ସୁଦ୍ଧା ସେମାନଙ୍କର ଖୋଜ ଖବର ନ ମିଳିବାରୁ ପ୍ରଶାସନ ଆଖିରୁ ନିଦ ହଜିଯାଇଥିଲା। ଅପରାହ୍ନରେ ଜିଲ୍ଲାପାଳ ଅନ୍ତରବା ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ସେମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିବା ନେଇ ଏକ ଚିଠିରେ ଲେଖାଥିବା ଜଣାପଡ଼ିଥିଲା।
ୟା ପାଖରେ ଆମର ଟାଙ୍ଗଲିପଦର ବୋଲି ଗୋଟେ ଭିଲେଜ ଅଛି। ସେ ଭିଲେଜରୁ 2 କିଲୋମିଟର, 2-3 କିଲୋମିଟର ଭିତରେ ଗୋଟେ ଆଇସୋଲେଟେଡ଼ ଘରଟେ ଅଛି। ସେଇ ଘରୁ କାଲି ବିଳମ୍ବିତ ରାତିରେ ଆମେ କିଛି ସୋର୍ସରୁ ଖବର ପାଇକି ପୋଲିସ ଟିମ୍ ସହିତ ଯାଇଥିଲୁ ଆଉ ସେଇ ଘରୁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ସେଫଲି ଅଣାଇକି ହଷ୍ଟେଲରେ ରଖାଯାଇଛି, ଚନ୍ଦ୍ରଗିରି ସ୍କୁଲ ହଷ୍ଟେଲରେ।
କେଉଁଭଳି ଭାବରେ ସେମାନେ ସେଇ ଜାଗାରେ ପହଞ୍ଚିଲେ, ତାଙ୍କୁ ସେଲ୍ଟର କିଏ ଦେଇଥିଲା, ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ସ୍କୁଲର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଭିଲେଜର୍ସ କିଛି ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଅଛନ୍ତି, ସେ ଭିତରେ ଡିଟେଲ୍ ଇନକ୍ୱାରିଟା କଲା ପରେ ଜଣାପଡ଼ିବ।
ଆସନ୍ତାକାଲି କଟକ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଟେଣ୍ଟ ବନ୍ଧାଠାରୁ ଆରମ୍ଭ କରି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। Z+ ସିକ୍ୟୁରିଟିର ଅଧିକାରୀମାନେ ପରୀକ୍ଷା କରି ଦେଖିଛନ୍ତି। ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତିର ତଦାରଖ କରିବା ପାଇଁ ଘନ ଘନ ଗସ୍ତ କରିଛନ୍ତି। ଉପକୂଳରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ଏହି ମହାସମାବେଶକୁ ସଫଳ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ।
ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଚୈତନ୍ୟ 90 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଛନ୍ତି। 1929 ନଭେମ୍ବର 19 ତାରିଖରେ ମୟୂରଭଞ୍ଜରେ ଜନ୍ମିତ ଚୈତନ୍ୟ ପ୍ରସାଦ ବିଜ୍ଞାନରେ ସ୍ନାତକ କରିଥିଲେ। 1979ରୁ 1985 ପର୍ଯ୍ୟନ୍ତ ସେ ଓପିଏସ୍ସିର ସଦସ୍ୟ ଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଏବଂ ରାସାୟନିକ ବିଭାଗର ଡେପୁଟି ମିନିଷ୍ଟର ଥିଲେ। ପରେ ଜନତା ଦଳରେ ସାମିଲ ହୋଇ 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସରକାରରେ ଶିକ୍ଷା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଥିଲେ। ଜନଜାତି ଭାଷା ଏବଂ ସଂସ୍କୃତି ସମ୍ପର୍କରେ ପୁସ୍ତକ ପ୍ରକାଶ କରିବା ସହିତ ଦିଲ୍ଲୀସ୍ଥିତ ଅଲ୍ ଇଣ୍ଡିଆ ଟ୍ରାଇବାଲ ଲିଟରାରୀ ଫୋରମର ସଦସ୍ୟ ଥିଲେ ଚୈତନ୍ୟ।
ପାଖାପାଖି 100 ପାଖାପାଖି। ତା ଭିତରେ ଯେହେତୁ ସିଏ ସବୁବେଳେ ମୟୂରଭଞ୍ଜକୁ ଯିବାକୁ ଚାହୁଁଥିଲେ, ତାଙ୍କର ସେଠି ସେ ରାଜନୀତିରେ ସିଏ ଗୋଟେ ବହୁତ ମୟୂରଭଞ୍ଜର ସବୁଠୁ ଗୋଟେ ଅଗ୍ରଗଣ୍ୟ ନେତା ଭାବରେ ତାଙ୍କର ଇଏ, ତାକୁ ଆଜି ଖବରଟା ଶୁଣିଲା ମାତ୍ରେ ସେ ଏରିଆର ଲୋକ ଆଉ ଅସ୍ତବ୍ୟସ୍ତ କରି ପକାଉଛନ୍ତି। ତେଣୁ ଯାହା ତ ହେଇଛି ହେଇଛି, ଆମେ କେମିତି କିନ୍ତୁ ଭଲରେ ଭଲରେ ହେଲେ ତାଙ୍କୁ ନେଇକି ପହଞ୍ଚିବୁ।
ତାଙ୍କର ବହୁ ଦୀର୍ଘ ଯାତ୍ରା, 1950 ମସିହାରୁ 2009 ପର୍ଯ୍ୟନ୍ତ ସେ ପବ୍ଲିକ୍ ଲାଇଫ୍ରେ ଆକ୍ଟିଭ୍ ଥିଲେ ଏବଂ ଲୋକଙ୍କ, ବିଶେଷ କରି ଆଦିବାସୀ ଦଳିତ ବର୍ଗ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା। 1949 ମସିହାରୁ ସେ ବିଜ୍ଞାନରେ ସ୍ନାତକ କଲିକତା ବିଶ୍ୱବିଦ୍ୟାଳୟରୁ, ଆଉ ତାପରେ ପରେ ସରକାରୀ ଚାକିରିରେ ବି ସେ ଥିଲେ। ଡେପୁଟି ଡାଇରେକ୍ଟରରୁ ଭଲେଣ୍ଟାରୀ ରିଟାୟାର୍ଡ ନେଇ ସେ ରାଜନୀତିରେ ଯୋଗ ଦେଲେ ଇନ୍ଦିରା ଗାନ୍ଧୀଙ୍କ ପ୍ରେରଣାରେ। ତାପରେ ପରେ ସେଠି ମନ୍ତ୍ରୀ ବି ହେଇଥିଲେ କେନ୍ଦ୍ରରେ। 86ରୁ ରାଇରଙ୍ଗପୁରରୁ MLA ହେଲେ, ବାଇ ଇଲେକ୍ସନ୍ ଜିତିଲେ ଜନତା ଦଳ ଟିକେଟରେ ବିଜୁବାବୁଙ୍କ ନେତୃତ୍ୱରେ। ପୁଣି ଥରେ ଯେତେବେଳେ ବିଜେଡ଼ି ଗଠନ ହେଲା, ନବୀନ ବାବୁ ତାଙ୍କୁ ଇନଭାଇଟ୍ କଲେ ଏବଂ ସିଏ 2004ରୁ 2009 ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ MLA ହେଲେ।
ଏବେ ସାଙ୍ଗେ ସାଙ୍ଗେ ଯେଉଁ ସୂର୍ଯ୍ୟନଗରରେ ତାଙ୍କ ନିଜ ଘରକୁ ନେଇଯିବୁ। ସେଠି କିଛି ସମୟ ରହିଲା ପରେ ବନ୍ଧୁବାନ୍ଧବ ସମସ୍ତେ ଦର୍ଶନ କଲା ପରେ ତାପରେ ଆମେ ତାଙ୍କୁ ଗାଁକୁ ନେଇକି ଯିବୁ। ଆଉ ତାଙ୍କ ଗାଁଟା ହେଉଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକ ଅନ୍ତର୍ଗତ ଚାଙ୍ଗୁଆ ଗ୍ରାମ। ଚାଙ୍ଗୁଆ ଗ୍ରାମ।
ସେ ଜଣେ ଭଲ କଥା, ରାଜନୀତିକ ସାଙ୍ଗରେ ସେ ଏକାଧାରାରେ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଏବଂ ଗୀତା ବି ପଢ଼ୁଥିଲେ ସବୁଦିନ। କେଉଁ ଦିନ ବନ୍ଦ ନାହିଁ ତାଙ୍କର, ଗୀତା ସବୁଦିନ ସେ ପଢ଼ନ୍ତି। ଆଉ ଭଲ ଆଦିବାସୀ ନେତା ସେ ଓଡ଼ିଶାର।
ଶହୀଦକୁ ସଲାମ। ଜମ୍ମୁ କାଶ୍ମୀରରେ ଶହୀଦ ହେମନ୍ତ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜନ୍ମମାଟି ଖୋର୍ଦ୍ଧା ବେଗୁନିଆର ଅଠରାଙ୍ଗ ଗାଁରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଲୁହରେ ଭିଜିଛି ପୁରା ଅଠରାଙ୍ଗ ଗାଁ। ହଜାର ହଜାର ଲୋକ ରୁଣ୍ଡ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଶହୀଦ ହେମନ୍ତଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଶନିବାର ଜମ୍ମୁ କାଶ୍ମୀରରେ ବାରମୁଲାରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ 24 ବର୍ଷୀୟ ହେମନ୍ତ ପଣ୍ଡା। ଗତକାଲି ତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ପୈତୃକ ଗାଁକୁ ନିଆଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଗାଁ ଶ୍ମଶାନକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶହୀଦ ଅମର ରହେ ଧ୍ୱନିରେ କମ୍ପିଛି ପୁରା ପରିବେଶ।
ନିଶ୍ଚିତ ଗର୍ବର ବିଷୟ କି ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି। ଆଉ ମୁଁ ଯେତେ ନୂଆ ୟଙ୍ଗ ଯବାନ ଯେତେ ଭାରତୀୟ ସେନାରେ ସାମିଲ ହୁଅନ୍ତୁ ଆଉ ଦେଶର ଗୌରବ ବଢ଼ାନ୍ତୁ।
ଏଭଳିଆ ବେଳରେ ସାତ ସାନ ଭାଇ ସେ ଆମର ଛାଡ଼ିକି ପଳେଇଲା, ଆଉ କ'ଣ ଏଠୁ ଦୁଃଖ କିଛି ଅଛି ଯେ? ହେଲେ ବି ଆମେ ଗର୍ବିତ ଏଭଳିଆ ଭାଇର ଭଉଣୀ ଯେହେତୁ।
ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରିଥିଲେ। ଜାନୁଆରୀ 26ରେ ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କର ଶହୀଦ ହେବା ପରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶବ ଆସିବା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ରାତି 10ଟା ଠାରୁ ଏଠି ଉପସ୍ଥିତ ଥିଲୁ। ଗ୍ରାମବାସୀଙ୍କର କହିବା ଅନୁସାରେ ଶହୀଦ ପଣ୍ଡାଙ୍କର ତାଙ୍କର ସ୍ମୃତି ରକ୍ଷା ପାଇଁ ଏଠାରେ ଏକ ତାଙ୍କର ଗୋଟେ ଶହୀଦ ସ୍ମୃତିସ୍ତମ୍ଭ ତିଆରି କରାଯିବ।
ଗୋଟେ ୟଙ୍ଗ ପିଲା, ଆମ ଜିଲ୍ଲାର ସେ ହେଉଛି ଗର୍ବ ଗୌରବ, ସେ ଆଜି ଶହୀଦ ହେଇଛି। ଗୋଟେ ସୁନ୍ଦର ମାନେ ଜାନୁଆରୀ 26 ପାଖାପାଖି ଦେଖୁଛନ୍ତି ସେ ଶହୀଦ ହେଇଛି। ତେଣୁ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ହେଇ ରହିବ।
ହେମନ୍ତ ପଣ୍ଡାଙ୍କର ବିୟୋଗ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମ ଅଞ୍ଚଳର ଲୋକମାନଙ୍କର ବିଶେଷ ଭାବରେ ହେମନ୍ତ ବାବୁ ବହୁତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ତାଙ୍କର ଦେଶ ମାତୃକାର ଭାବ ସମସ୍ତଙ୍କ ପାଖରେ ପ୍ରତିଫଳନ କରୁଥିଲା।
ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଭାଗ ନେଲି। ତାଙ୍କର ମା ବାପା ଅଛନ୍ତି, ତାଙ୍କ ସାଙ୍ଗରେ ଭେଟ କଲି। ବହୁତ ଦୁଃଖଦାୟକ, ଏଇଟା ବର୍ଣ୍ଣନ କରିହେବ ନାହିଁ। ଆଉ ସେ କିନ୍ତୁ 26 ଜାନୁଆରୀରେ ଯାଇଛନ୍ତି, ବହୁତ ପାବନ ତିଥିରେ।
ଆରମ୍ଭରୁ ବିଭ୍ରାଟ। ରାଜଧାନୀ ଭୁବନେଶ୍ୱର ଅଧିକାଂଶ କଲେଜରେ ଆଜି ହୋଇପାରିନାହିଁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ବିଶେଷ କରି ବିଜେପି କଲେଜ, ରାଜଧାନୀ କଲେଜ, ମହର୍ଷି କଲେଜ, ରମାଦେବୀ ଭଳି ନାମୀଦାମୀ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯାଇଛି। ପୁଣି 30 ତାରିଖରେ ଏହିସବୁ କଲେଜରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ଆସିପାରିଲେ ନାହିଁ ଏକ୍ସଟର୍ନାଲ ଏକ୍ଜାମିନର। ତେବେ ଏଥିପାଇଁ କାଉନସିଲକୁ ଦାୟୀ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କାରଣ ଏକ୍ସଟର୍ନାଲ ଏକ୍ଜାମିନରମାନଙ୍କ ତଥ୍ୟ କାଉନସିଲ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ବିଳମ୍ବରେ ଦିଆଯାଇଥିଲା। ଯାହା ବି ତଥ୍ୟ ଆସିଛି ତାହା ଭୁଲ ଥିବା ନେଇ ବିଜେପି କଲେଜ ଅଧ୍ୟକ୍ଷ କହିଛନ୍ତି। ତେବେ କେତେକ କଲେଜକୁ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିବାର ସୂଚନା ମିଳିଛି। ଅନ୍ୟପଟେ ପିଲାମାନେ ପରୀକ୍ଷା ଦେବାକୁ ଆସି ନିରାଶ ହୋଇ ଘରକୁ ଫେରିଛନ୍ତି। ଅନ୍ୟର ଭୁଲ ପାଇଁ ଆମେ କାହିଁକି ହଇରାଣ ହେବୁ ବୋଲି ପ୍ରଶ୍ନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ରାଜ୍ୟର ଅନ୍ୟାନ୍ୟ କଲେଜରେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ଯାଏ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ପରୀକ୍ଷା।
ବର୍ତ୍ତମାନ ଆମ କଲେଜରେ ଆଜି ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନି। ତା'ର ବିଭିନ୍ନ କାରଣ ଅଛି। ଏକରେ କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ୍ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ୍ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି। ମାନେ ସବଜେକ୍ଟ ଫିଜିକ୍ସର ଗୋଟେ ନମ୍ବର 5 ଜଣ ଲୋକଙ୍କର, କେମିଷ୍ଟ୍ରିର ଗୋଟିଏ ନମ୍ବର 7 ଜଣ ଲୋକଙ୍କର। ସେ ଯାହା ହେଉନା କାହିଁକି, ଆମେ ବର୍ତ୍ତମାନ ପରୀକ୍ଷା 31 ତାରିଖଠୁ କରିବୁ ବୋଲି ପିଲାଙ୍କୁ ଅଲରେଡ଼ି 30 ତାରିଖରୁ କରିବୁ ବୋଲି ଅଲରେଡ଼ି ନୋଟିଫାଏ କରିଦେଉଛୁ। କମର୍ସ ଏବଂ ଆର୍ଟ୍ସ ପିଲାଙ୍କର 31 ତାରିଖରୁ ହେବ। ପରୀକ୍ଷକ ଅଭାବ ଯୋଗୁଁ ମୁଁ ପରୀକ୍ଷା ଆଜିଠୁ ବାତିଲ କରିବାକୁ ବାଧ୍ୟ ହେଲି।
ଚାଲିଛି ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନ। ଦକ୍ଷିଣଦ୍ୱାର ପ୍ରକୋଷ୍ଠରେ ଚାଲିଥିବା ଏହି ନିର୍ବାଚନରେ 120 ଜଣ ସଦସ୍ୟ ଭୋଟ ଦେଉଛନ୍ତି। 24 ପ୍ରାର୍ଥୀଙ୍କ ମଧ୍ୟରୁ 15 ଜଣଙ୍କୁ ନିର୍ବାଚିତ କରାଯିବ। ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ଆଜି ସକାଳ 9ଟାରୁ ଆରମ୍ଭ ହୋଇଥିବା ନିର୍ବାଚନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 4ଟାରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। 19 ତାରିଖରେ ଏହି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ମୋଟ 32 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା ଏବଂ 6 ଜଣ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ବରିଷ୍ଠ ଦୈତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ର, ବିଶ୍ୱବସ୍ତୁ ବିନାୟକ ଦାସ ମହାପାତ୍ର ନିର୍ବାଚନ ଲଢ଼ିବା ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିନେଇଥିଲେ।
ଏଇ ଯେଉଁ ଇଲେକ୍ସନ ପ୍ରକ୍ରିୟା ହେଇଛି, ଏଇଟା ଆମର ଯୁବ ଦୈତାପତିମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ ହେଇଛି, ଯଦ୍ୱାରା କି ମାନେ ବିଶେଷ ଆକଳନରୁ ଜଣାପଡ଼ୁଛି ଯେ ଯୁବ ଦୈତାପତିମାନେ ୟା ଦେହରେ ଆଗକୁ ଆସିବେ। ଆଉ ଯୁବ ଦୈତାପତିମାନେ ୟା ଦେହରେ ଆଗକୁ ଆସିଲେ ସେମାନେ ବଡ଼ମାନେ, ବଡ଼ ଯେଉଁମାନେ ବୟୋଜ୍ୟେଷ୍ଠ ଦୈତାପତି ରହିଲେ, ବଡ଼ମାନେ ରହିଲେ, ତାଙ୍କର ସଜେସନ ନେଇକି ଆମର ଆଗକୁ କାମ ଆମେ କରିବୁ।
ଯେଉଁମାନେ କାମ କରିବାକୁ ଆଗ୍ରହ ଅଛନ୍ତି ସେମାନେ ବେଶୀ ପିଲାମାନେ ଠିଆ ହେଇଛନ୍ତି। ବୟସ୍କ ତା ଦେହରୁ 2-4 ଜଣ ଠିଆ ହେଇଛନ୍ତି, କିନ୍ତୁ ସେ ବୟସ୍କ ଅପେକ୍ଷା ପିଲାମାନେ ବହୁତ ଜିତିବାର ଅଧିକ ସୂଚନା ମିଳୁଛି।
ଆପଣଙ୍କର ଯେକୌଣସି ପରିଚୟ ପତ୍ର, ଆପଣଙ୍କ ଯେଉଁଟା ଭ୍ୟାଲିଡେଟ୍, ଆପଣଙ୍କ ଯେମିତି ଆପଣଙ୍କ ପାସପୋର୍ଟ ହଉ, ଆପଣଙ୍କ ଭୋଟର I card ହଉ, ଆପଣଙ୍କ ଆଧାର କାର୍ଡ଼ ହଉ କି ପ୍ୟାନ୍ କାର୍ଡ଼ ହଉ, ଯେଉଁଥିରେ ଆପଣଙ୍କ ନାଁ ପରିଚୟ ପତ୍ର ଟୋଟାଲ ଯେଉଁଥିରେ ଇଏ କରୁଛି, ସେଇ ସବୁ ଦେଇକିରି ଆମେ ହିଁ କରିପାରିବୁ ସିଗ୍ନେଚର କରିକିରି।
ଗଞ୍ଜାମ ଧରାକୋଟ ଥାନା ମୁଣ୍ଡମରେଇ ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ବିନୟ କୁମାର ବେହେରା ହତ୍ୟା ମାମଲାର ଖୁଲାସା କରିଛି ପୋଲିସ। ଏ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ସୁନା ଅଳଙ୍କାର, ମୋବାଇଲ ଏବଂ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଠେଙ୍ଗା ମଧ୍ୟ ଜବତ ହୋଇଛି। ଆନ୍ଧ୍ର ବ୍ୟାଙ୍କରେ ମ୍ୟାନେଜର ଥିବା ଛତ୍ରପୁର ବିନୟ ବେହେରାଙ୍କୁ ଗତ 22 ତାରିଖରେ ହତ୍ୟା କରାଯାଇଥିଲା। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି।
ପ୍ରାୟ 2 ବର୍ଷ ହେଲା ସେ ଝିଅ ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କ ଆସିବା ଭିତରେ ତାଙ୍କର ଲଭ୍ ଇଣ୍ଟିମାସି ଡେଭଲପ୍ ହେଇଛି। ସେ ଝିଅ ବାରମ୍ବାର ତା ଘରକୁ ଆସୁଥିଲା, ପଇସା ପତ୍ର ନେଉଥିଲା। ଏଇଟା କି ତାଙ୍କ ଗୌଡ଼ ସମ୍ପ୍ରଦାୟର ସେ ଝିଅଟି, ଆଉ ତାଙ୍କ ଜାତିରେ ଦେଖିଲେ ଏଇଟା ଯେ ସେ ଝିଅଟା କାହିଁକି ଯାଉଛି ସେଠି ବାରମ୍ବାର। ସେ ଭାବିଲେ ଯେ ସେ ତାକୁ କ'ଣ ଖରାପ କାମ କରୁଛି ବୋଲି। ଏହାକୁ ଭାବିକି ସେମାନେ ତାକୁ ପିଟାପିଟି କରିକି ମର୍ଡର କରିଦେଇছে। ଆମର IIC ତାଙ୍କ ଷ୍ଟାଫ୍ ତାକୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠାରୁ ସେ ସୁନା ଚେନ୍, ମୋବାଇଲ ଫୋନ୍ ଜବତ କରିଛନ୍ତି ଏବଂ ସେମାନେ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର କରିଥିଲେ ପିଟିବା ପାଇଁ, ସେ ପ୍ଲାଷ୍ଟିକ୍ ପାଇପ୍ ମଧ୍ୟ 3ଟି ଜବତ ହେଇଛି। ସେମାନେ ସର୍ବମୋଟ ଆଜି 8 ଜଣ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। 7 ଜଣଙ୍କୁ ଗିରଫ କରାଯାଇଛି, ଗୋଟାକୁ ଡିଟେନ୍ କରାହେଇଛି।
ସମୁଦ୍ରରେ ଚୀନର ବଢୁଥିବା ଶକ୍ତିକୁ ନଜରରେ ରଖି ଭାରତ ସତର୍କ। ଏବେ ଡ୍ରାଗନକୁ ଘେରିବା ପାଇଁ ଭାରତ ପକ୍ଷରୁ ଚାଲିଛି ଯୋଜନା। ଏପରିକି ଆଣ୍ଡାମାନ ନିକୋବର ଦ୍ୱୀପରେ ସେନାର ବେସ୍ କ୍ୟାମ୍ପ ନିର୍ମାଣ ପାଇଁ ଚିନ୍ତା କରୁଛି ଭାରତ।
ଭାରତୀୟ ମହାସାଗରରେ ଦିନକୁ ଦିନ ଚୀନର ବଢୁଥିବା ଦାଦାଗିରିର ଜବାବ ଦେବା ପାଇଁ ଭାରତ ବି ପ୍ରସ୍ତୁତି କରିସାରିଲାଣି। ଡ୍ରାଗନର କ୍ରମଶଃ ବଢୁଥିବା ପଦକ୍ଷେପକୁ ରୋକିବା ପାଇଁ ସାମରିକ ଦିଗରୁ ଗୁରୁତ୍ୱପୂର୍ଣ୍ଣ ଆଣ୍ଡାମାନ ନିକୋବରରେ ସେନାର ବେସ୍ ନିର୍ମାଣ କରିବାର ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଭାରତ ସରକାର ଆସନ୍ତା 10 ବର୍ଷ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 5650 କୋଟି ଟଙ୍କା ବ୍ୟୟ ଅଟକଳରେ ସେନାର ବେସ୍ ନିର୍ମାଣ ପାଇଁ ବିକାଶ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ନିର୍ମାଣ ହେଲେ ଅଞ୍ଚଳରେ ଅତିରିକ୍ତ ଯୁଦ୍ଧପୋତ, ବିମାନ, ଡ୍ରୋନ୍, ମିସାଇଲ୍, ବ୍ୟାଟେରୀ ଓ ସେନା ଯବାନ ରହିପାରିବେ। ଏଥିସହ 2027 ସୁଦ୍ଧା ଏଏନ୍ସିରେ ପର୍ଯ୍ୟାୟକ୍ରମେ ସଶସ୍ତ୍ର ଯବାନଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ଏକ ବିସ୍ତୃତ ଯୋଜନା ଉପରେ କାମ ଜାରି ରହିଛି। ଏଥି ଅନ୍ତର୍ଗତ ସେନାରେ ଯବାନଙ୍କ ସଂଖ୍ୟା ଓ ଆନୁଷଙ୍ଗିକ ଉପକରଣକୁ ବୃଦ୍ଧି କରିବା ପାଇଁ ପ୍ରାୟ 5370 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି। ଶିବପୁରରେ ନୌସେନାର ବିମାନ ଷ୍ଟେସନର ରନ୍ୱେ ଏବଂ ଦକ୍ଷିଣରେ କ୍ୟାମ୍ପବେଲରେ ବଡ଼ ବିମାନର ପରିଚାଳନାରେ ସାହାଯ୍ୟ ପାଇଁ 10,000 ଫୁଟ ପର୍ଯ୍ୟନ୍ତ ବଢ଼ାଯିବ। ଅତି ଜରୁରୀ ଢାଞ୍ଚାକୁ ବିକାଶ ଯୋଜନାର ଅଂଶ ରୂପେ କାମୋର୍ଟା ଦ୍ୱୀପରେ 10,000 ଫୁଟର ଅନ୍ୟ ଗୋଟିଏ ରନ୍ୱେ ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଚୀନ ପାଖରେ ଦୁନିଆର ସବୁଠାରୁ ବଡ଼ ସେନା ପିପୁଲ୍ସ ଲିବରେସନ ଆର୍ମି ଅର୍ଥାତ୍ PLA ଅଛି। ଏପରିକି ଚୀନ ତାର ଆର୍ମିରେ 50% ପର୍ଯ୍ୟନ୍ତ କାଣ୍ଟଛାଣ୍ଟ କରିଛି। କିନ୍ତୁ ଏହା ବଦଳରେ ସେ ନୌସେନା ଓ ବାୟୁସେନାରେ ନିଜ ଶକ୍ତି ବୃଦ୍ଧି କରିଛି। ଭାରତ ସମେତ ପୁରା ଅଞ୍ଚଳରେ ଚୀନର ବିସ୍ତାରବାଦୀ ନୀତି କାହାକୁ ଅଛପା ରହିନାହିଁ। ଏପରିକି ଚୀନ ଭାରତର ପଡ଼ୋଶୀ ଦେଶଗୁଡ଼ିକୁ ବି ସାମରିକ ଓ ଆର୍ଥିକ ସାହାଯ୍ୟ ଦେଇ ଭାରତ ବିରୋଧରେ ଛିଡ଼ା କରିବାକୁ ପ୍ରୟାସ ଜାରି ରଖିଛି। ଆଉ ଏସବୁକୁ ନଜରରେ ରଖି ଚୀନ ଚ୍ୟାଲେଞ୍ଜକୁ ଜବାବ ଦେବା ପାଇଁ ଭାରତୀୟ ନୌସେନା ଆଣ୍ଡାମାନ ନିକୋବର ଉପରେ ଫୋକସ୍ କରିଛି। Bureau report, news 18 Odia.